କଲଭର୍ଟରେ ଧକ୍କା ହୋଇ ଭୁବନେଶ୍ୱର ବରମୁଣ୍ଡା ନିକଟରେ ଜଳିଗଲା ବସ୍। କାଚ ଭାଙ୍ଗି ଉଦ୍ଧାର ହେଲେ ଯାତ୍ରୀ, 4 ଜଣ ଆହତ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ବସ୍। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ଏଯାଏଁ ଅଭିଯୁକ୍ତଙ୍କର ନିକଟରେ ପହଞ୍ଚି ପାରିନି ପୋଲିସ। ନ୍ୟାୟ ଦାବି, କଲେଜ ସମ୍ମୁଖରେ ଧାରଣାରେ ମୃତ ଛାତ୍ରୀଙ୍କ ମା। ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ, ବିଧାନସଭାରେ ଉଠିପାରେ ପ୍ରସଙ୍ଗ। ଆଜିଠୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଦୈନିକ 3ଟି ସିଟିଂରେ 5 ଦିନ ଧରି ଚାଲିବ ପରୀକ୍ଷା। ରାଜ୍ୟର 30 ଜିଲ୍ଲାରେ 61ଟି ଏବଂ ରାଜ୍ୟ ବାହାରେ 4ଟି ପରୀକ୍ଷା କେନ୍ଦ୍ର। ପଞ୍ଜୀକରଣ କରିଛନ୍ତି 58,000 ଛାତ୍ରଛାତ୍ରୀ। ନୂତନ ଜ୍ଞାନକୌଶଳର କରାମତି। ରାୟଗଡ଼ା ଅମଳାଭଟା ଗାଁରେ 4 ଫୁଟ ଉପରକୁ ଉଠିଲା 15 ବର୍ଷ ପୁରୁଣା ଘର। ମାସେ 3 ଦିନ ଧରି ଚାଲିଥିଲା କାମ। ଦେଖିବା ପାଇଁ ଲାଗୁଛି ଲୋକଙ୍କ ଭିଡ଼। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ବନକ ଲାଗି। ଦ୍ୱିତୀୟ ଭୋଗ ମଣ୍ଡପ ପରେ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। 2 ବର୍ଷ ପରେ ଆଡ଼ପ ମଣ୍ଡପରେ ଲୀଳାମୟ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।